ଗତ କିଛି ବର୍ଷ ହେଲା ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଭାରତକୁ ଏବେ ଡାଇବେଟିକ୍ କ୍ୟାପିଟାଲ ବା ମଧୁମେହର ରାଜଧାନୀ ବୋଲି ମଧ୍ୟ କହିଲେ ଠିକ୍ ହେବ। ପୂର୍ବରୁ 40 ବର୍ଷ ପରେ ଲୋକଙ୍କୁ ମଧୁମେହ ହେଉଥିବା ବେଳେ ଆଜିକାଲି ଛୋଟ ପିଲାମାନେ ମଧ୍ୟ ଏହାଦ୍ୱାରା ପୀଡ଼ିତ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରୋଗରେ ପୀଡ଼ିତ ଅଧିକାଂଶ ବ୍ୟକ୍ତି ସେମାନଙ୍କୁ ମଧୁମେହ ହୋଇଥିବା କଥା ଜାଣିପାରନ୍ତି ନାହିଁ। ମଧୁମେହ କ'ଣ? ଯେତେବେଳେ ଆମ ଶରୀରରେ ଥିବା ପାନକ୍ରିଆଜ ନାମକ ଗ୍ରନ୍ଥି ଇନ୍ସୁଲିନ୍ ହରମୋନକୁ ପ୍ରସ୍ତୁତ କରିବା ବନ୍ଦ କରିଦେଇଥାଏ, ସେତେବେଳେ ବ୍ୟକ୍ତି ମଧୁମେହ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼େ। ଇନ୍ସୁଲିନ୍ ହିଁ ରକ୍ତରେ ଗ୍ଲୁକୋଜ୍ ବା ଶର୍କରାର ପରିମାଣକୁ ନିୟନ୍ତ୍ରିତ କରିବାର କାମ କରିଥାଏ। ଇନ୍ସୁଲିନ୍ ପ୍ରସ୍ତୁତ ନହେଲେ ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିଯାଇଥାଏ। ଏହି ସ୍ଥିତିକୁ ମଧୁମେହ ରୋଗ ବୋଲି କୁହାଯାଏ। ସାଧାରଣତଃ ମଧୁମେହ ରୋଗ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଲା ଟାଇପ୍ 1 ଏବଂ ଦ୍ୱିତୀୟଟି ହେଲା ଟାଇପ୍ 2। ଟାଇପ୍ 1ରେ ରହିଛି ଡାଇବେଟିସ୍ ଯେକୌଣସି ବୟସରେ ବିକଶିତ ହୋଇପାରେ, ଯଦିଓ ଏହା ପ୍ରାୟତଃ ଛୋଟ ପିଲା ବା ଯୁବାବସ୍ଥାରେ ଦେଖାଯାଏ। ସେହିପରି ଟାଇପ୍ 2 ଡାଇବେଟିସ୍ ହେଲା ଯେକୌଣସି ବୟସର ବ୍ୟକ୍ତିଙ୍କୁ ହୋଇପାରେ। ଅଧ୍ୟୟନ ଅନୁସାରେ ଏହା 40 ବର୍ଷରୁ ଅଧିକ ବୟସ ଲୋକଙ୍କଠାରେ ଅଧିକ ଦେଖାଯାଇଥାଏ। ମଧୁମେହ ରୋଗର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ବାରମ୍ବାର ପରିସ୍ରା ଲାଗିବା, ଶୋଷ ଲାଗିବା, ଅଧିକ ଭୋକ ଲାଗିବା, ଏହା ସହ ଶରୀରର ଓଜନ ହଠାତ୍ କମିଯିବା। ପଞ୍ଚମଟି ହେଲା ଆଖିକୁ ଦେଖା ନଯିବା, ଚର୍ମ ରୋଗ ହେବା। ଅଷ୍ଟମଟି ହେଲା ମୁଣ୍ଡବିନ୍ଧା ହେବା। ନବମଟି ହେଲା ଥକା ଲାଗିବା। ଡାଇବେଟିସର ଆଉ ଏକ ବଡ଼ ଲକ୍ଷଣ ହେଲା କ୍ରୋଧ ଓ ଚିଡ଼ଚିଡ଼ା ହୋଇଯିବା। ମଧୁମେହ ରୋଗର କାରଣ। ମଧୁମେହ ରୋଗର ବିଭିନ୍ନ କାରଣ ରହିଛି। ପ୍ରଥମଟି ହେଲା ଏହା ବଂଶଗତ କାରଣ ପାଇଁ ହୋଇଥାଏ। ଦ୍ୱିତୀୟରେ ଶାରୀରିକ ପରିଶ୍ରମ କରୁନଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହା ହୋଇଥାଏ ଏବଂ ତୃତୀୟଟି ହେଲା ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଇଲେ ବା ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଏହି ମଧୁମେହ ରୋଗ ହୋଇଥାଏ। ଏହା ସହ ମାନସିକ ଅବସାଦ ପାଇଁ ମଧୁମେହ ରୋଗ ଅନ୍ୟତମ କାରଣ। ତେବେ କେମିତି କରିବେ ମଧୁମେହ ରୋଗର ପରୀକ୍ଷା? ମଧୁମେହ ହୋଇଛି କି ନା ତାହା ଜାଣିବା ପାଇଁ ବିଭିନ୍ନ ପ୍ରକାରର ରକ୍ତ ପରୀକ୍ଷା କରାଯାଇଥାଏ। ପ୍ରଥମଟି ହେଲା ଫାଷ୍ଟିଂ ବ୍ଲଡ୍ ସୁଗାର ଟେଷ୍ଟ। ଦ୍ୱିତୀୟଟି ହେଲା ଫାଷ୍ଟିଂ ବ୍ଲଡ୍ ସୁଗାର ସ୍ତର 70ରୁ 100 ଭିତରେ ରହିବା ସାଧାରଣ। ତୃତୀୟ ହେଲା 125ରୁ ଅଧିକ ରହିଲେ ତାହା ପ୍ରି ଡାଇବେଟିସ୍ ଅବସ୍ଥା ବୋଲି କୁହାଯାଏ ଏବଂ ତାଠାରୁ ଅଧିକ ରହିଲେ ବ୍ୟକ୍ତି ମଧୁମେହରେ ଆକ୍ରାନ୍ତ ବୋଲି ଧରି ନିଆଯାଏ। ଚତୁର୍ଥଟି ହେଲା ରକ୍ତରେ ଶର୍କରାର ମାତ୍ରା 140ରୁ ଅଧିକ ରହିଲେ ତାହା ମଧୁମେହର ଲକ୍ଷଣ ବୋଲି କୁହାଯାଇଥାଏ। ତେବେ କେମିତି କରିବେ ଏହି ମଧୁମେହ ରୋଗର ଚିକିତ୍ସା? ଏହା ଏକ ଗୁରୁତର ରୋଗ ହୋଇଥିବାରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତେବେ ଆପଣଙ୍କୁ ଯେଉଁ ପ୍ରକାରର ଡାଇବେଟିସ୍ ହୋଇଛି, ସେହି ଅନୁସାରେ ଏହି ମଧୁମେହ ରୋଗର ଚିକିତ୍ସା କରିବା ଆବଶ୍ୟକ ହୋଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।